ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ହେବ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଟିମ୍ର ବୈଠକରେ ବାହାରିଥିବା ନିର୍ଯାସ ଗୁଡ଼ିକର ତାଲିକା ରଖିପାରନ୍ତି ଉଭୟ ରାଜ୍ୟ। ପୂର୍ବରୁ ମହାନଦୀରେ ସର୍ବମୋଟ କେତେ ଜଳରାଶି ସଂଗୃହୀତ ହେଉଛି, ଏହାର ତଥ୍ୟ ଦାଖଲ କରିବାକୁ ଉଭୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ବିଭିନ୍ନ ବିବାଦୀୟ ବିଷୟବସ୍ତୁକୁ ନେଇ, ବିଭିନ୍ନ ପ୍ରସଙ୍ଗ ନେଇ ସହମତି ପ୍ରକାଶ ପାଉଛି ବୋଲି ଉଭୟ ରାଜ୍ୟ ଟ୍ରିବ୍ୟୁନାଲ ନିକଟରେ ତଥ୍ୟ ରଖିଥିଲେ। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ମହାନଦୀ ପ୍ରସଙ୍ଗକୁ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହୋଇପାରେ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଜଷ୍ଟିସ ବେଲା ତ୍ରିବେଦୀଙ୍କ ଖଣ୍ଡପୀଠରେ ଏ ମାମଲାର ହିୟରିଂ ହେଉଛି, ଲଗାତାର ହିୟରିଂ ହେଉଛି ଏବଂ ଖାସ କରି ଯେହେତୁ ଟେନ୍ୟୁର ବୃଦ୍ଧି ହେଇଛି ବର୍ତ୍ତମାନ ଯଦି ଆପଣ କହିବେ ଜାନୁଆରୀ ମାସ ପର୍ଯ୍ୟନ୍ତ, ତେଣୁ ଟ୍ରିବ୍ୟୁନାଲ ଚାହୁଁଛନ୍ତି ଯଥାଶୀଘ୍ର ଏ ମାମଲାର ହିୟରିଂ ହଉ। କିନ୍ତୁ ଆପଣ ଦେଖିବେ, ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହୁଛି ଆପୋଷ ବୁଝାମଣା ମାଧ୍ୟମରେ କେମିତି ଏହାର ସମାଧାନ ହବ। କିନ୍ତୁ ଏହାର ଲିଖିତ ଡକୁମେଣ୍ଟ ଦେବା ପାଇଁ କୋଉଠି ନା କୋଉଠି ଟ୍ରିବ୍ୟୁନାଲ ପୂର୍ବ ହିୟରିଂରେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ କହିଥିଲେ। ତେଣୁ ସେଇ ଆଧାରରେ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଉଭୟ ରାଜ୍ୟ ଅନେକ ମ୍ୟାଟରରେ ଯୋଉ 45ଟି ଆପଣ ଦେଖିବେ, ଯଦି ଆପଣ କହିବେ ବିଷୟକୁ ପ୍ରସଙ୍ଗକୁ ଲିଷ୍ଟେଡ କରାଯାଇଥିଲା ଉଭୟ ରାଜ୍ୟଙ୍କ ସହମତିରେ, ତେଣୁ 45ଟି ପ୍ରସଙ୍ଗ ମଧ୍ୟରୁ ଅନେକ ପ୍ରସଙ୍ଗରେ ଉଭୟ ରାଜ୍ୟ ସହମତି ପ୍ରକାଶ କରିଥିବା ନେଇ ଉଭୟ ରାଜ୍ୟ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ଟ୍ରିବ୍ୟୁନାଲ ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉ କୋଉ ବିଷୟରେ ଉଭୟ ରାଜ୍ୟ ବର୍ତ୍ତମାନ ସୁଦ୍ଧା ସହମତି ପ୍ରକାଶ କରିଛନ୍ତି, ତାର ଲିଖିତ ଡକୁମେଣ୍ଟ ଉଭୟ ରାଜ୍ୟ ଦିଅନ୍ତୁ। ହୁଏତ ଆଜି ହିୟରିଂରେ ସେ ଲିଖିତ ଡକୁମେଣ୍ଟ ଉଭୟ ରାଜ୍ୟ ଦେଇପାରନ୍ତି କିମ୍ବା କିଛି ଦିନ ଟାଇମ ମାଗିପାରନ୍ତି। ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ ଯେ କେତେ ଜଳ ପ୍ରବାହ ହଉଛି ମୌସୁମୀ ସମୟରେ, କେତେ ଜଳ ପ୍ରବାହ ହଉଛି ଅଣମୌସୁମୀ ସମୟରେ, ମୌସୁମୀ ସମୟରେ କେତେ ବର୍ଷା ହଉଛି, ଅଣମୌସୁମୀ ସମୟରେ କେତେ ବର୍ଷା ହଉଛି, ଟୋଟାଲ ମହାନଦୀର ୱାଟର ଫ୍ଲୋ କେତେ ପୁରା ଛତିଶଗଡ ଏବଂ ଓଡ଼ିଶା ମଧ୍ୟରେ, ଏବଂ କେତେ ଜଳ ସମୁଦ୍ରକୁ ଚାଲି ଯାଉଛି, କେତେ ଜଳ ବ୍ୟାରିକେଡରେ ଷ୍ଟକ୍ ରହୁଛି, ତେଣୁ ଏହାର ଗୋଟେ ସବିଶେଷ ତଥ୍ୟ ଦେବା ପାଇଁ ମାନ୍ୟବର ଟ୍ରିବ୍ୟୁନାଲ ଉଭୟ ରାଜ୍ୟଙ୍କୁ କହିଥିଲେ। ତେଣୁ ଉଭୟ ରାଜ୍ୟ ମଧ୍ୟ ସିଡବ୍ଲ୍ୟୁସି, ଆଇଏମଡି ଏବଂ ବିଭିନ୍ନ ଯୋଉ ସୋର୍ସ ଅଫ ଯଦି ଆପଣ କହିବେ ଜଳରାଶିର ଯୋଉ ବିଭିନ୍ନ ସୋର୍ସେସ ରହିଛନ୍ତି, ତେଣୁ ସେମାନଙ୍କଠୁ ଡାଟା ଆଣିକି ଗୋଟେ ଫିଗର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ସେମାନେ ଫିଗର ଦଉଛନ୍ତି କି ନାହିଁ ନା ଆହୁରି ଟାଇମ ମାଗୁଛନ୍ତି, ୟା ପରେ ନଜର ରହିବ। ଅନ୍ୟପଟେ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ନେଇ ରାଜନୀତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏସବୁ ଭିତରେ ଯଦି ଆଜି ହିୟରିଂ ହଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିୟରିଂ ବୋଲି କୁହାଯାଇପାରେ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ, ଯଦି ଆଜି ଏ ପ୍ରସଙ୍ଗକୁ ନେଇ ଶୁଣାଣି ହେଉଛି ତାହେଲେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀକୁ ନେଇ ଦୀର୍ଘ ଦିନ ଧରି ଇଏ ବିବାଦ ମଧ୍ୟ ଲାଗି ରହିଛି। ପୂର୍ବ ସରକାର ବର୍ତ୍ତମାନର ସରକାରକୁ ଦୋଷ ଦେଉଥିବା ବେଳେ କିନ୍ତୁ ବର୍ତ୍ତମାନର ସରକାର ମଧ୍ୟ ପୁରା ପୋଲ୍ ଖୋଲିଛନ୍ତି ଯେ ପୂର୍ବ ସରକାର ଏହି ଘଟଣାକୁ କେତେ ଗୁରୁତ୍ୱ ଦେଇଥିଲେ। ଧନ୍ୟବାଦ ଗଗନ। ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ହେବ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ର ବୈଷୟିକ ଟିମ୍ର ବୈଠକରେ ବାହାରିଥିବା ନିର୍ଯାସ ଗୁଡ଼ିକର ତାଲିକା ରଖିପାରନ୍ତି ଉଭୟ ରାଜ୍ୟ। ପୂର୍ବରୁ ମହାନଦୀରେ ସର୍ବମୋଟ କେତେ ଜଳରାଶି ସଂଗୃହୀତ ହେଉଛି, ଏହାର ତଥ୍ୟ ଦାଖଲ କରିବାକୁ ଉଭୟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ବିଭିନ୍ନ ବିବାଦୀୟ ବିଷୟବସ୍ତୁକୁ ନେଇ, ବିଭିନ୍ନ ପ୍ରସଙ୍ଗ ନେଇ ସହମତି ପ୍ରକାଶ ପାଉଛି ବୋଲି ଉଭୟ ରାଜ୍ୟ ଟ୍ରିବ୍ୟୁନାଲ ନିକଟରେ ତଥ୍ୟ ରଖିଥିଲେ। ଗଗନ ବିଶ୍ୱାଳ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଗଗନ, ଆଜି ମହାନଦୀ ପ୍ରସଙ୍ଗକୁ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହୋଇପାରେ, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବେ ଆପଣ ଦେଖିବେ, ଜଷ୍ଟିସ ବେଲା ତ୍ରିବେଦୀଙ୍କ ଖଣ୍ଡପୀଠରେ ଏ ମାମଲାର ହିୟରିଂ ହେଉଛି, ଲଗାତାର ହିୟରିଂ ହେଉଛି ଏବଂ ଖାସ କରି ଯେହେତୁ ଟେନ୍ୟୁର ବୃଦ୍ଧି ହେଇଛି ବର୍ତ୍ତମାନ ଯଦି ଆପଣ କହିବେ ଜାନୁଆରୀ ମାସ ପର୍ଯ୍ୟନ୍ତ, ତେଣୁ ଟ୍ରିବ୍ୟୁନାଲ ଚାହୁଁଛନ୍ତି ଯଥାଶୀଘ୍ର ଏ ମାମଲାର ହିୟରିଂ ହଉ। କିନ୍ତୁ ଆପଣ ଦେଖିବେ, ଲଗାତାର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରହୁଛି ଆପୋଷ ବୁଝାମଣା ମାଧ୍ୟମରେ କେମିତି ଏହାର ସମାଧାନ ହବ। କିନ୍ତୁ ଏହାର ଲିଖିତ ଡକୁମେଣ୍ଟ ଦେବା ପାଇଁ କୋଉଠି ନା କୋଉଠି ଟ୍ରିବ୍ୟୁନାଲ ପୂର୍ବ ହିୟରିଂରେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କୁ କହିଥିଲେ। ତେଣୁ ସେଇ ଆଧାରରେ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଉଭୟ ରାଜ୍ୟ ଅନେକ ମ୍ୟାଟରରେ ଯୋଉ 45ଟି ଆପଣ ଦେଖିବେ, ଯଦି ଆପଣ କହିବେ ବିଷୟକୁ ପ୍ରସଙ୍ଗକୁ ଲିଷ୍ଟେଡ କରାଯାଇଥିଲା ଉଭୟ ରାଜ୍ୟଙ୍କ ସହମତିରେ, ତେଣୁ 45ଟି ପ୍ରସଙ୍ଗ ମଧ୍ୟରୁ ଅନେକ ପ୍ରସଙ୍ଗରେ ଉଭୟ ରାଜ୍ୟ ସହମତି ପ୍ରକାଶ କରିଥିବା ନେଇ ଉଭୟ ରାଜ୍ୟ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ଟ୍ରିବ୍ୟୁନାଲ ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉ କୋଉ ବିଷୟରେ ଉଭୟ ରାଜ୍ୟ ବର୍ତ୍ତମାନ ସୁଦ୍ଧା ସହମତି ପ୍ରକାଶ କରିଛନ୍ତି, ତାର ଲିଖିତ ଡକୁମେଣ୍ଟ ଉଭୟ ରାଜ୍ୟ ଦିଅନ୍ତୁ। ହୁଏତ ଆଜି ହିୟରିଂରେ ସେ ଲିଖିତ ଡକୁମେଣ୍ଟ ଉଭୟ ରାଜ୍ୟ ଦେଇପାରନ୍ତି କିମ୍ବା କିଛି ଦିନ ଟାଇମ ମାଗିପାରନ୍ତି। ଅନ୍ୟପଟେ ଯୋଉ କଥା ଆପଣ କହୁଥିଲେ ଯେ କେତେ ଜଳ ପ୍ରବାହ ହଉଛି ମୌସୁମୀ ସମୟରେ, କେତେ ଜଳ ପ୍ରବାହ ହଉଛି ଅଣମୌସୁମୀ ସମୟରେ, ମୌସୁମୀ ସମୟରେ କେତେ ବର୍ଷା ହଉଛି, ଅଣମୌସୁମୀ ସମୟରେ କେତେ ବର୍ଷା ହଉଛି, ଟୋଟାଲ ମହାନଦୀର ୱାଟର ଫ୍ଲୋ କେତେ ପୁରା ଛତିଶଗଡ ଏବଂ ଓଡ଼ିଶା ମଧ୍ୟରେ, ଏବଂ କେତେ ଜଳ ସମୁଦ୍ରକୁ ଚାଲି ଯାଉଛି, କେତେ ଜଳ ବ୍ୟାରିକେଡରେ ଷ୍ଟକ୍ ରହୁଛି, ତେଣୁ ଏହାର ଗୋଟେ ସବିଶେଷ ତଥ୍ୟ ଦେବା ପାଇଁ ମାନ୍ୟବର ଟ୍ରିବ୍ୟୁନାଲ ଉଭୟ ରାଜ୍ୟଙ୍କୁ କହିଥିଲେ। ତେଣୁ ଉଭୟ ରାଜ୍ୟ ମଧ୍ୟ ସିଡବ୍ଲ୍ୟୁସି, ଆଇଏମଡି ଏବଂ ବିଭିନ୍ନ ଯୋଉ ସୋର୍ସ ଅଫ, ଯଦି ଆପଣ କହିବେ ଜଳରାଶିର ଯୋଉ ବିଭିନ୍ନ ସୋର୍ସେସ୍ ରହିଛନ୍ତି, ତେଣୁ ସେମାନଙ୍କଠୁ ଡାଟା ଆଣିକି ଗୋଟେ ଫିଗର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ସେମାନେ ଫିଗର ଦଉଛନ୍ତି କି ନାହିଁ ନା ଆହୁରି ଟାଇମ ମାଗୁଛନ୍ତି, ୟା ଉପରେ ନଜର ରହିବ। ଅନ୍ୟପଟେ କୋଉଠି ନା କୋଉଠି ଏ ପ୍ରସଙ୍ଗକୁ ନେଇ ରାଜନୀତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏସବୁ ଭିତରେ ଯଦି ଆଜି ହିୟରିଂ ହଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହିୟରିଂ ବୋଲି କୁହାଯାଇପାରେ।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ, ଯଦି ଆଜି ଏ ପ୍ରସଙ୍ଗକୁ ନେଇ ଶୁଣାଣି ହେଉଛି ତାହେଲେ ଏହା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ମହାନଦୀକୁ ନେଇ ଦୀର୍ଘ ଦିନ ଧରି ଇଏ ବିବାଦ ମଧ୍ୟ ଲାଗି ରହିଛି। ପୂର୍ବ ସରକାର ବର୍ତ୍ତମାନର ସରକାରକୁ ଦୋଷ ଦେଉଥିବା ବେଳେ କିନ୍ତୁ ବର୍ତ୍ତମାନର ସରକାର ମଧ୍ୟ ପୁରା ପୋଲ୍ ଖୋଲିଛନ୍ତି ଯେ ପୂର୍ବ ସରକାର ଏହି ଘଟଣାକୁ କେତେ ଗୁରୁତ୍ୱ ଦେଇଥିଲେ। ଧନ୍ୟବାଦ ଗଗନ।